ଲାଇଭ୍ କଳିଙ୍ଗ ଖବର ବୁଲେଟିନ୍କୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। 24/7/2021 ଶନିବାର। ଉତ୍କର୍ଷ ଫାଉଣ୍ଡେସନ ଓ ଉତ୍କଳ ଆଜବେଷ୍ଟ ଲିମିଟେଡ୍ର ମିଳିତ ଉଦ୍ୟମରେ ବୃକ୍ଷରୋପଣ। ଢେଙ୍କାନାଳ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଦାଣ୍ଡିମାଳ ଅଞ୍ଚଳରେ ଥିବା କଙ୍କଡ଼ ବଲୁଅଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ସଦର ଥାନା ଅଧିକାରୀ ଅଭିନବ ଡାଲୁଆ, ଓଡ଼ପଡ଼ା ବ୍ଲକ କୃଷି ଅଧିକାରୀ ଶ୍ରୀମତୀ ଶାଶ୍ୱତୀ ମିଶ୍ର, କେନ୍ଦ୍ରୀୟ କୃଷି ବୈଜ୍ଞାନିକ ଦିବ୍ୟଶଙ୍କର କର, ଉତ୍କଳ ଆଜବେଷ୍ଟ କମ୍ପାନୀର ବିଜୟ କୁମାର ବିଶ୍ୱାଳ, ଆଜିତ କୁମାର ଦେହୁରୀ, ବିମଳ କୁମାର ବରାଳ ଆଦି ପଦାଧିକାରୀ, ଗଦାଶିଳା ବନାଧିକାରୀ ସୁଭାଷ ଚନ୍ଦ୍ର ସାହୁ, ଝାରଗାଡ଼ିଆ ଫାଣ୍ଡି ଅଧିକାରୀ ମାଧବ ଚରଣ ନାୟକ ଏବଂ ଉତ୍କର୍ଷ ଫାଉଣ୍ଡେସନର ସଭାପତି ଧନେଶ୍ୱର ରାଉଳ, ସମ୍ପାଦକ ସରୋଜ ସେଠୀ, ଟ୍ରେଜରର ମାନସ ରଞ୍ଜନ ତ୍ରିପାଠୀ, ଉପଦେଷ୍ଟା ଆଜିତ ବାରିକ ସମେତ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠାରେ ବନ ବିଭାଗ 8000 ବୃକ୍ଷରୋପଣ ସାରିଲାଣି। ଟ୍ରଷ୍ଟ 100 ଗଛ ଲଗାଇ ସରକାରଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ବୃକ୍ଷ ହିଁ ଜୀବନର ବାର୍ତ୍ତା ଦେଇଛନ୍ତି। ଆଗକୁ ଟ୍ରଷ୍ଟ ଜନମଙ୍ଗଳ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।